ମିଶ୍ର, ଆଉ ମୁଁ ଅଛି ବର୍ତ୍ତମାନ ଷ୍ଟୁଡେଣ୍ଟ କାଉନସିଲର ଆଡ଼ଭାଇଜର, ରାଜେନ୍ଦ୍ର ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ କାଉନସିଲର ଆଡ଼ଭାଇଜର।
ଆଜି ରାଜେନ୍ଦ୍ର କଲେଜ କ'ଣ
ଆଜି ଆମ ରାଜେନ୍ଦ୍ର କଲେଜ ନୋମିନେସନ୍ ହେଲା।
ପ୍ରାୟ ତୁମେ କେତେଟା ସମୟ?
ଆମର 9ଟାରୁ 12ଟା।
ଆଉ ଶାନ୍ତି ଶୃଙ୍ଖଳା ଉପରେ?
ହଁ, ପୁରା ଶାନ୍ତି ଶୃଙ୍ଖଳା ହେଇଥିଲା। ଆଉ ଆମର ପୁରା ପୋଲିସ ଫୋର୍ସ ଥିଲେ, ସେମାନେ ଆମ ସହିତ ଫୁଲ୍ କୋଅପରେସନ୍ କରିଛନ୍ତି, ସହଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
ଚା ଟିକେ ଆଣ।
ଆଉ ଆମର ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ। ସାର୍ଙ୍କର ଗାଇଡେନ୍ସରେ, ପ୍ରିନ୍ସିପାଲ୍ ସାର୍ଙ୍କର ଗାଇଡେନ୍ସରେ, ଆମର ଷ୍ଟାଫ୍ମାନଙ୍କର ଉଦ୍ୟମ ଆଉ ଆମର ପୋଲିସ ଷ୍ଟାଫ୍ଙ୍କର ସହଯୋଗ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ସରିଲା।
ଲଙ୍କା ଦେଇ ପଳେଇଲେ କି?
ଆଜି ଆପଣଙ୍କ ରାଜେନ୍ଦ୍ର କଲେଜର ନମିନେସନ୍ ହେଲା, ପ୍ରାୟ କେତେଟା ସମୟରେ ଆରମ୍ଭ ହେଲା?
ଆସନ୍ତୁ, ଆସନ୍ତୁ ସାର୍।
9ଟାରେ ଆରମ୍ଭ ହେଲା।
ଆଉ ଶାନ୍ତି ଶୃଙ୍ଖଳା ଉପରେ ଆପଣ କି ପଦକ୍ଷେପ ନେଇଥିଲେ?
ପୋଲିସକୁ ଇନଫର୍ମ କରିଥିଲୁ, ଇଣ୍ଟରନାଲ ସ୍କ୍ୱାଡ୍ ବି ଥିଲେ, ଆମେ ବି ଆଲର୍ଟ ଥିଲୁ, ଏବେ ବି ଆଲର୍ଟ ଅଛୁ, ରାଇଟ୍? ଆଉ ଷ୍ଟ୍ରିକ୍ଟଲି ଆମେ ଏଜ୍ ପର୍ ରୁଲ୍ ଆମେ କରୁଛୁ, ରାଇଟ୍? ଆଉ ପୋଲିସ ଚାରିଆଡ଼େ ଅଛନ୍ତି, ଆଉ ସବୁ ଗେଟ୍ରେ ପୋଲିସ ଅଛନ୍ତି, କରିଡରରେ ପୋଲିସ ଅଛନ୍ତି, ରାଇଟ୍? ତ ଠିକ୍ରେ ଚାଲିଲା।
ଆଜି ରାଜେନ୍ଦ୍ର କଲେଜର ନମିନେସନ୍ ଥିଲା, ସେ ଉପରେ ଆପଣ ସୁରକ୍ଷା ପ୍ରତି କି କି ତାମାନେ ଦୃଷ୍ଟି ଦେଇଥିଲେ?
ହଁ, ଆଜି ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀରରେ ତାଙ୍କର ଆଜି ଷ୍ଟୁଡେଣ୍ଟ ୟୁନିୟନର ନୋମିନେସନ୍ ଫାଇଲିଂ ଥିଲା। ଆଉ ଏଥିପାଇଁ ଆମେ ଦୁଇ ସେକ୍ସନ୍ ଫୋର୍ସ ଆଉ ଆମେ 5 ଜଣ ଅଫିସର ଆମେ ଡିପ୍ଲୟ କରିଥିଲୁ ଏବଂ 9ଟାରୁ 12ଟା ଯାକେ ଥିଲା ଆଉ ଆମର ଶାନ୍ତି ଶୃଙ୍ଖଳାରେ ନୋମିନେସନ୍ ଫାଇଲିଂଟା ସରିଯାଇଛି।